Hello friends, myself Manoj Kumar Pradhan, motivational speaker and leadership coach. Specially କିଛି ନ୍ୟୁ ଟପିକ୍ସ ଉପରେ ଆଜି ଆଣିଛି ଆପଣଙ୍କ ପାଇଁ, ସମସ୍ତଙ୍କ ପାଇଁ। ଯେମିତି ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଜୀବନରେ ଆଗକୁ ବଢ଼ିବାକୁ ହେଲେ ସକାରାତ୍ମକ ଚିନ୍ତାଧାରା ସହିତ ଆମେ ସବୁବେଳେ ରହିବାକୁ ପଡ଼ିବ ଏବଂ ଯେଉଁମାନେ ଅଲରେଡ଼ି ନକାରାତ୍ମକ ଚିନ୍ତାଧାରା, ଯେଉଁଟାକି negative mindset and negative mindset ଯେଉଁ ପିପୁଲ୍ ଅଛନ୍ତି ନା, ନେଗେଟିଭ୍ ମାଇଣ୍ଡସେଟ୍ ଯଦି ଆପଣ ମନ ଭିତରେ ଆଣୁଛନ୍ତି, 100% କୌଣସି କାର୍ଯ୍ୟକୁ ଆପଣ ସଫଳତାର ସହିତ କେବେ ବି କରିପାରିବେନି ଏବଂ ତା ସହିତ ଗୋଟେ ବହୁତ ବଡ଼ ରୁକାବଟ ଆପଣ ଲାଇଫ୍ରେ ଆଣିପାରିବେ। ତେଣୁ always take a positive approach towards life, take a positive mindset. ଯେଉଁ ପଜିଟିଭ୍ ମାଇଣ୍ଡସେଟ୍ ଆପଣ ଆଗକୁ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ରେଜଲ୍ଟ ଆଣିବ, ତା ସହିତ ଆଗକୁ ଗ୍ରୋଥ୍ ମାଇଣ୍ଡସେଟ୍ରେ ଆପଣ କାମ କରିବା ପାଇଁ ସାହାଯ୍ୟ କରିପାରିବ। Negative, that is called as a virus. ଯଦି ନେଗେଟିଭ୍ ମାଇଣ୍ଡସେଟ୍ ଆପଣ ଆଣୁଛନ୍ତି, 100% ସିଏ ଆପଣ ଯେମିତି ଆପଣ ଜାଣିଛନ୍ତି, ଗୋଟେ ଲ୍ୟାପଟପ୍ ଯଦି ଇଲେକ୍ଟ୍ରୋନିକ୍ ଗେଜେଟ୍ ଆପଣ ୟୁଜ୍ କରନ୍ତୁ, ମୋବାଇଲ୍, ଲ୍ୟାପଟପ୍, ଗୋଟେ ଭାଇରସ୍ ଯେମିତି ଏଣ୍ଟାୟାର ସଫ୍ଟୱେର୍ କରପ୍ଟ କରିଦେଇଥାଏ, ସବୁକିଛି ପ୍ରୋଜେକ୍ଟକୁ ନଷ୍ଟ କରିଦେଇଥାଏ, ସେହିପରି ନେଗେଟିଭ୍ ଥଟ୍ ପ୍ରୋସେସ୍ ବା ନେଗେଟିଭ୍ ମାଇଣ୍ଡସେଟ୍ ଆପଣଙ୍କ ଏଣ୍ଟାୟାର ବ୍ରେନ୍କୁ କରପ୍ଟ କରିଦିଏ ଏବଂ ଏଣ୍ଟାୟାର ବ୍ରେନ୍ର ଥିବା ସବୁ ପ୍ରକାର ପଜିଟିଭ୍ ଥଟ୍ ପ୍ରୋସେସ୍କୁ ପୁରା କରପ୍ଟ କରିକି ଆପଣଙ୍କୁ ଗୋଟେ ନେଗେଟିଭ୍ ଏନଭାରମେଣ୍ଟ କ୍ରିଏଟ୍ କରିଥାଏ। ଏବଂ ଯଦି ଆପଣ ନେଗେଟିଭିଜମ୍ ସହିତ କୌଣସି ଜିନିଷକୁ ମାଇଣ୍ଡରେ ଆଣିଲେ ଏବଂ ସେଇ ଜିନିଷ ଆପଣ ଏଣ୍ଟାୟାରଲି ବଡି ମଧ୍ୟ ଆକ୍ଟ କରିବେ ଆକର୍ଡ଼ିଂଲି। ଯଦି ମାଇଣ୍ଡ is negative, ଆପଣ body is accordingly going to act as a negative body that also. କାହିଁକି ନା ଯେତେବେଳେ ପଜିଟିଭ୍ ମାଇଣ୍ଡସେଟ୍ ଆପଣ ଏଠି ବିଲ୍ଡ ଅପ୍ କରୁଛନ୍ତି ଏବଂ ସେଇ ପଜିଟିଭ୍ ମାଇଣ୍ଡସେଟ୍ ଆପଣଙ୍କୁ ପଜିଟିଭ୍ ୱେରେ ଆପଣଙ୍କୁ ଆଗକୁ ଗ୍ରୋଥ୍ କରିବା ପାଇଁ, ସକ୍ସେସଫୁଲ୍ ମାନେ କ୍ୟାରେକ୍ଟର ଡେଭଲପ୍ କରିବା ପାଇଁ ଆପଣଙ୍କୁ ହେଲ୍ପ କରିପାରିବ। ସୋ ନେଗେଟିଭ୍ ଠାରୁ ଦୂରେଇ ରୁହନ୍ତୁ ଏବଂ ନେଗେଟିଭ୍ ଲୋକମାନଙ୍କ ଠାରୁ ବା ନେଗେଟିଭ୍ ମାଇଣ୍ଡସେଟ୍ ରଖୁଥିବା ଲୋକମାନଙ୍କ ଠାରୁ ତାଙ୍କୁ ଆଭଏଡ଼ କରନ୍ତୁ। କାହିଁକି ନା it's a very very ମାନେ କହିପାରିବା ଯେ actually very very important also ଲାଇଫ୍ରେ ଏଭ୍ରି ଆସ୍ପେକ୍ଟରେ। ଯଦି ସକାରାତ୍ମକ ଚିନ୍ତାଧାରା ଆପଣ ଆଣୁଛନ୍ତି ଆଣ୍ଡ ନେଗେଟିଭ୍ ମାଇଣ୍ଡସେଟ୍ ଲୋକମାନଙ୍କଠାରୁ ଦୂରେଇ ରହୁଛନ୍ତି, ପଜିଟିଭ୍ ମାଇଣ୍ଡସେଟ୍ ଆପଣଙ୍କୁ ଡେଭଲପ୍ କରୁଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ସକାରାତ୍ମକ ଚିନ୍ତାଧାରା ଆଣୁଛନ୍ତି ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆପଣ ସବୁବେଳେ ସମସ୍ତେ ଆପଣଙ୍କୁ ଆପ୍ରିସିଏସନ୍ କରିବେ, ସମସ୍ତେ ଆପଣ ଖୁସି ହେବେ ଏବଂ ସମସ୍ତେ ସହିତ ଆପଣଙ୍କ ସହିତ ସମ୍ପର୍କ ରଖିବା ପାଇଁ ମଧ୍ୟ ଆପଣଙ୍କୁ ଚାହିଁବେ। କାହିଁକିନା ଆପଣ ଗୋଟେ ରୋଲ୍ ମଡ଼େଲ୍ ହିସାବରେ ଲୋକମାନେ ଆପଣଙ୍କୁ ନେଇପାରିବେ ଯେ ଏଭ୍ରି ସର୍କମଷ୍ଟାନ୍ସେସ୍ ଅଫ୍ ଟାଇମ୍ ଆପଣ କେମିତି ପଜିଟିଭ୍ ମାଇଣ୍ଡ ସେଟ୍ ସହିତ ପ୍ରତ୍ୟେକ ଜିନିଷକୁ ଭାବନା ଆଣିଥିଲେ ଏବଂ ସେହି ଅନୁସାରେ କାମ କରି ଚାଲିଥିଲେ ଲାଇଫ୍ରେ ଏବଂ ଲାଇଫ୍ରେ ଅଗ୍ରସର ହେଇକି ଆପଣ ସକ୍ସେସଫୁଲ୍ ହେଇଛନ୍ତି ବା ସକ୍ସେସଫୁଲ୍ ହେଇଛନ୍ତି ଏବଂ ବହୁତ ସାରା ଲୋକଙ୍କୁ ସକ୍ସେସଫୁଲ୍ କରେଇଛନ୍ତି। ତ ନେଗେଟିଭ୍ ମାଇଣ୍ଡ ସେଟ୍ ଯଦି ଆମେ ଆଣିବା, 100% ଆମେ ନିଜେ ନେଗେଟିଭ୍ ହେବା ସହିତ ଏଣ୍ଟାୟାରଲି ଆପଣଙ୍କ ଚତୁଃପାର୍ଶ୍ୱରେ ଯେଉଁମାନେ ରହୁଛନ୍ତି ସେମାନଙ୍କ ମଧ୍ୟ ଗୋଟେ ଭାଇରସ୍ ଏଫେକ୍ଟ ଟାଇପ୍ର ଗୋଟେ ଏନଭାରମେଣ୍ଟ ଆମେ କ୍ରିଏଟ୍ କରିବା ଆଣ୍ଡ ଏଇଟା ସବୁବେଳେ ଆପଣ ଲାଇଫ୍କୁ ଡିଗ୍ରୋଥ୍ କରିବା ପାଇଁ ହେଲ୍ପ କରିବ। ତ ସବୁବେଳେ ଯଦି ପଜିଟିଭ୍ ମାଇଣ୍ଡ ସହିତ ଆମେ ଆଗକୁ ବଢ଼ିବା ଆଣ୍ଡ ପଜିଟିଭ୍ ମାଇଣ୍ଡ ସେଟ୍ ସହିତ ବ୍ରେନ୍କୁ ଅପଗ୍ରେଡ଼ କରିବା ଏବଂ ଆଉ ଜିନିଷ ହେଉଛି ନିଜକୁ ସବୁକିଛି ଆପଣ ଡେଭଲପମେଣ୍ଟ କରିପାରିବେ, ନିଜକୁ ଗ୍ରୁମ୍ ଅପ୍ କରିପାରିବେ, ନିଜକୁ ଅପଗ୍ରେଡ଼ କରିପାରିବେ ଆଣ୍ଡ ନିଜକୁ ସକାରାତ୍ମକ ଚିନ୍ତାଧାରା ସହିତ ବହୁତ ଆଗକୁ ନେବା ପାଇଁ ଆପଣ ସାହାଯ୍ୟ କରିପାରିବ। ତେଣୁ always take a positive approach and positive mind ସେଟ୍କୁ build up କରନ୍ତୁ। ଆଣ୍ଡ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଦେଖିବେ, ଯଦି କୌଣସି ସର୍କମଷ୍ଟାନ୍ସରେ କିଛି ଘଟଣା ଘଟିଯାଉଛି, ସବୁବେଳେ ପଜିଟିଭ୍ ଆପ୍ରୋଚ୍ ସହିତ ଡିଲ୍ କରନ୍ତୁ। ୟେସ୍, 100% କିଛି ଇନସିଡେଣ୍ଟ ଘଟିଯାଉଛି, ୟେସ୍, ଆପଣ ପଜିଟିଭ୍ ଭାବନ୍ତୁ, ଏ ଘଟଣା ଯଦି ମାନେ ଘଟିଗଲା, ଆଉ କିଛି ବଡ଼ ଧରଣର ଅଘଟଣ ଘଟି ପାରିଥାନ୍ତା, ବଟ୍ ଏ ଘଟଣା ଘଟିଯାଇଛି, ତା ଅର୍ଥ ଯେ ଭଗବାନ ଯାହା କରିଛନ୍ତି ପ୍ରାଣୀର ମଙ୍ଗଳ ପାଇଁ, that is ଏଇ ଟାଇପ୍ର ଥଟ୍ ପ୍ରୋସେସ୍ ମଧ୍ୟ ରଖନ୍ତୁ। ଆଉ କିଛି ଦୁର୍ଘଟଣା ଅଘଟଣ ବେଶୀ ବଡ଼ ଧରଣର ଘଟି ପାରିଥାନ୍ତା, ଛୋଟ ଧରଣର ଦୁର୍ଘଟଣା ଅଘଟଣ ଘଟିଛି ଆପଣଙ୍କ ଲାଇଫ୍ରେ। ତ ପ୍ରତ୍ୟେକ ଇନସିଡେଣ୍ଟକୁ, ପ୍ରତ୍ୟେକ ଅଘଟଣକୁ ଏଇ ୱେରେ ଯଦି ଆପଣ ଡିଲ୍ କରୁଛନ୍ତି ପଜିଟିଭ୍ ମାଇଣ୍ଡ ସହିତ, 100% ଆପଣଙ୍କ ଲାଇଫ୍ରେ ବହୁତ ସାରା ସକାରାତ୍ମକ ରେଜଲ୍ଟ, ସକାରାତ୍ମକ ଉର୍ଜା, ଏନର୍ଜି ଆପଣଙ୍କ ଇଣ୍ଟରନାଲି କ୍ରିଏଟ୍ ହେବ ଏବଂ ସେଇ ଇଣ୍ଟରନାଲ୍ ଏନର୍ଜି ବହୁତ କିଛି ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା ପାଇଁ, ବହୁତ କିଛି ପ୍ରୋବ୍ଲେମକୁ ରେଜଲ୍ୟୁସନ୍ ଆଣିବା ପାଇଁ ଆଉ ଆଗକୁ କ୍ୟାରିୟରକୁ ଆଚିଭ୍ କରିବା ପାଇଁ ଯାହା ଯାହା ଆପଣଙ୍କ ଲାଇଫ୍ରେ ଆସିବା ଦରକାର ଏବଂ ଡେଫିନେଟଲି ସେଇଟା ବ୍ରେନ୍ରେ ଆପଣଙ୍କୁ ଉଦୟ ହେବ ବା ଆପଣଙ୍କ ବ୍ରେନ୍ରେ ଅଲରେଡ଼ି କଣ୍ଟେଣ୍ଟ ହିସାବରେ କ୍ରିଏଟ୍ ହେବ ଏବଂ ଆଉ ବହୁତ ସାରା ଗୋଟେ ସଜେସନ୍ ଆଣ୍ଡ ଗାଇଡ଼ଲାଇନ୍ ହିସାବରେ ବ୍ରେନ୍ ମଧ୍ୟ ତାକୁ ଆହୁରି ପ୍ରୋଗ୍ରେସ୍ କରିବା, ଆପଣଙ୍କୁ ଆଗକୁ ବଢ଼ିବା ପାଇଁ, ତାକୁ ରେଗୁଲାରଲି ୟୁଟିଲାଇଜ୍ କରିବା ପାଇଁ, ଗୋଟେ ସକ୍ସେସଫୁଲ୍ ହାବିଟ୍କୁ ଟ୍ରାନ୍ସଫର୍ମ କରିବା ପାଇଁ। ତ ଡେଫିନେଟ୍ ମୋର କହିବା ଉଦ୍ଦେଶ୍ୟ ଥିଲା, ଯଦି ଆପଣ ଜୀବନରେ କୌଣସି କ୍ଷେତ୍ରରେ ବି ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ପ୍ରୋଗ୍ରେସ୍ କରିବା ପାଇଁ ଚାହୁଁଛନ୍ତି, ସବୁବେଳେ ଏନି କ୍ଷେତ୍ରରେ ଆମେ କହିପାରିବା, ସବୁବେଳେ ପଜିଟିଭ୍ ମାଇଣ୍ଡ ସେଟ୍ ରଖନ୍ତୁ ଆଣ୍ଡ ନେଗେଟିଭ୍ ମାଇଣ୍ଡ ସେଟ୍ ଠାରୁ, ନେଗେଟିଭ୍ ମାଇଣ୍ଡ ସେଟ୍ ରଖୁଥିବା ଲୋକମାନଙ୍କ ଠାରୁ, ନେଗେଟିଭ୍ ମାଇଣ୍ଡ ସେଟ୍ ଯେଉଁ ଯେଉଁ ଆକ୍ଟିଭିଟିଜ୍ରେ ଆପଣ ଫିଲ୍ କରୁଛନ୍ତି that is negative mindset, negative character develop କରୁଛି, ସେଇ ଆକ୍ଟିଭିଟିଟାକୁ ଆପଣ ଦୂରେଇ ରୁହନ୍ତୁ, ସେଇ ଟାଇପ୍ର କଲଚର୍ଟା ଦୂରେଇ ରୁହନ୍ତୁ ଏବଂ ସେଇ ଟାଇପ୍ର ମାହୋଲଠୁ ଦୂରେଇ ରୁହନ୍ତୁ। ଆପଣ ଦେଖିବେ ଜୀବନରେ ବହୁତ ଆଗକୁ ଯାଇପାରିବେ, ବହୁତ କିଛି ସୁନାମ ଅର୍ଜନ କରିପାରିବେ ଏବଂ ଲାଇଫ୍କୁ ଗୋଟେ well advance and perfect personality ହିସାବରେ ନିଜକୁ ରେକଗ୍ନାଇଜ୍ କରିପାରିବେ। ସ୍ପେଶାଲ୍ ମେସେଜ୍ ଆପଣ ସମସ୍ତଙ୍କ ପାଇଁ ଆଜି ଥିଲା ଯେ ପଜିଟିଭ୍ ମାଇଣ୍ଡ ସେଟ୍ର benefit and what the disadvantage of negative mindset. ତ take a always positive approach, positive mindset build up କରନ୍ତୁ ଲାଇଫ୍ରେ, ବହୁତ ଆଗକୁ ଯାଆନ୍ତୁ ଆଉ ବହୁତ ସାରା ସକ୍ସେସ୍ ମଧ୍ୟ ଆପଣ ଆଚିଭ୍ କରନ୍ତୁ। So thank you very much, that's all.